ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ବୈଦେଶିକ ବିଳାସର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ଆଲୋଚନା ଦେଉଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ପରବର୍ତ୍ତୀ ଆଲୋଚନାକୁ ଆମେ ଯିବା। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ୟା ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେଶିକ ବିଳାସର ସୁନ୍ଦର ତତ୍ତ୍ୱ, ସୁନ୍ଦର କଥା କହୁଛନ୍ତି। କବି ଭଞ୍ଜଙ୍କର କ'ଣ ଚିନ୍ତା ଅଛି, ଚେତନା ଅଛି, ତାର ପ୍ରକାଶ କରୁଛନ୍ତି। ବର୍ତ୍ତମାନ ମୁଁ ଆଉ ଦୁଇ ପଦ ଭଞ୍ଜଙ୍କର କହିବି, ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ବାହୁ କରେ ଧରିହେଉଁ ଆରାମପ୍ରବେଶୀ, ବାରିଦେ ପଶିଲା ପ୍ରାୟ ଏକ ତାରା ଶଶୀ ଯେ, ବାଗ୍ଦେବୀ ଗଣେଶ କବିତ୍ୱରେ ବାଦକୃତ, ବାଗ୍ଦେବୀ ଗଣେଶ କବିତ୍ୱରେ ବାଦକୃତ, ବ୍ରତ ତୀରେ ଉକ୍ତି ପ୍ରତି ଉକ୍ତିରେ ତେମନ୍ତ ଯେ। ଏଇ ଯେଉଁ କଥା ଟିକେ ଭଞ୍ଜ ଏଠି ଉପସ୍ଥାପନ କଲେ ଯେ ଏଠି ବାଗ୍ଦେବୀ, ଗଣେଶ ଏମାନଙ୍କୁ ମଧ୍ୟ ସେ ଆଣିଲେଣି। କ'ଣ କ'ଣ ୟା ଭିତରେ ତତ୍ତ୍ୱ ରହିଲା? ଭଞ୍ଜ କାହିଁକି ଏକଥା ଲେଖିଲେ? ଏଠି ଉଦ୍ୟାନ ବର୍ଣ୍ଣନା ହେଇଛି, ରାମ ସୀତାଙ୍କର ମିଳନ ହେଇଛି, ପୁଣି ଏହାର କ'ଣ ଆବଶ୍ୟକତା ରହିଲା? ଏ ସମ୍ପର୍କରେ ଟିକେ ଆମକୁ ତତ୍ତ୍ୱ ପ୍ରଦାନ କରନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। କବି ସମ୍ରାଟଙ୍କର ଯେଉଁ ଦୁଇଟି ପଦ ରବିବାବୁ ଉଚ୍ଚାରଣ କଲେ, ଭଗବାନ ଶ୍ରୀରାମ ମା ସୀତାଙ୍କର ହାତକୁ ଧରି ଉଦ୍ୟାନ ଭିତରକୁ ବୁଲୁଛନ୍ତି। ଉଦ୍ୟାନ ଭିତରେ ଗୋଟିଏ ଜାଗାରେ ସେମାନେ ପରସ୍ପର ସହିତ ବସିକି ଆଲୋଚନା କଲେ, ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, ତାପରେ ସେମାନେ ବୁଲିଲେ। ଏଇଠି କହିଲେ କବି ସମ୍ରାଟ ଯେ ବାହୁ କରେ ଧରିହେଉଁ ଆରାମପ୍ରବେଶୀ। ଯେତେବେଳେ ଦୁଇ ଜଣ ଯାକ ହାତକୁ ହାତ ଧରି ଉପବନ ଭିତରେ ବୁଲିଲେ, ସେଇଠି ଗୋଟେ ଉପମା ସେ ଦେଲେ। ଉପମାଟା ଭାରି ବିଚିତ୍ର ଉପମା ଦେଲେ। କ'ଣ କରିବା, ଭଞ୍ଜଙ୍କୁ ଚିହ୍ନିବାଟା ଭାରି କଷ୍ଟ ହୋଇପଡ଼ୁଛି। ଆପଣ ଦେଖନ୍ତୁ, ସେ କହିଲେ ବାରିଦେ ପଶିଲା ପ୍ରାୟ ଏକ ତାରା ଶଶୀ। ଆଚ୍ଛା, କି ବିଚିତ୍ର କଥା! ଆପଣମାନେ ଚିନ୍ତା କରନ୍ତୁ, ମେଘ ଆକାଶ ହେଇଛି, ମେଘ ଖଣ୍ଡ ଖଣ୍ଡ ଭାସୁଛି କି ମେଘ ପୁରା ମେଘୁଆ ହେଇଛି, ସେଠି ତାରା ଗୋଟିଏ ତାରା ଆଉ ଗୋଟିଏ ଚନ୍ଦ୍ର, ଚନ୍ଦ୍ରଙ୍କ ପାଖରେ ଗୋଟିଏ ତାରା। ଇଏ ଯଦି ମେଘ ଭିତରେ ପଶିଗଲେ ପୁଣି ବାହାରିବେ, ପୁଣି ପଶିଗଲେ ପୁଣି ବାହାରିବେ। ତାହେଲେ ଚନ୍ଦ୍ରଙ୍କର ବର୍ଣ୍ଣ କ'ଣ? ଶ୍ୱେତବର୍ଣ୍ଣ। ତାରାମାନଙ୍କର ବର୍ଣ୍ଣ କେଉଁ ଈଷତ ଲାଲ ବର୍ଣ୍ଣ ବା କେଉଁଠି ଟିକେ ଶ୍ୱେତ ମିଶି ଥାଇପାରେ, ଲାଲ କିଛି ଅଧିକ ଅଂଶରେ ଲାଲ ଅଛନ୍ତି। କୃତିକାଦି ନକ୍ଷତ୍ରମାନେ, ମଙ୍ଗଳାଦି ଗ୍ରହମାନେ ଲାଲ ବର୍ଣ୍ଣ ବିସ୍ଫୁରିତ କରୁଛନ୍ତି। ତେବେ ଇଏ କ୍ଷେତ୍ରରେ କି ବିଚିତ୍ର କଥା! ଆରେ, ରାମଚନ୍ଦ୍ର ତ ନୀଳବର୍ଣ୍ଣ, ଗାଢ଼ ନୀଳବର୍ଣ୍ଣ, ଆମେ ସମସ୍ତେ ଜାଣିଲୁ। ମା ସୀତା ହୁଏତ ତାରାଙ୍କ ଭଳି ହରିଦ୍ର ବର୍ଣ୍ଣ ହେଇପାରନ୍ତି, ଅସୁବିଧା କିଛି ନାହିଁ। ଆପଣ ସୀତାଙ୍କ ସହିତ ରାମଙ୍କୁ ଚନ୍ଦ୍ର କରିଦେଲେ ଯେ, କ'ଣ ତାଙ୍କ ନାଁଟା ରାମଚନ୍ଦ୍ର ବୋଲି? ନା, ନାହିଁ ଆଜ୍ଞା, ରାମଚନ୍ଦ୍ର ବୋଲି ତାଙ୍କ ନାଁଟାକୁ ସେଇଠି କଲେ ଚନ୍ଦ୍ର, ତା ବି ନୁହେଁ। ଆପଣ ଅସଲ କଥାଟା ଆରମ୍ଭରେ ରହିଛି, ସେଇ ଧାଡ଼ିର ଆରମ୍ଭରେ ରହିଛି, ବାରିଦେ ପଶିଲା ପ୍ରାୟ। ଚନ୍ଦ୍ର ତ ସବୁବେଳେ ନିର୍ମଳ ନା, ସବୁବେଳେ ଶ୍ୱେତବର୍ଣ୍ଣ। କିନ୍ତୁ ଯେତେବେଳେ ଚନ୍ଦ୍ର ମେଘ ଭିତରେ ପଶିଯାଏ ବା ଚନ୍ଦ୍ରଙ୍କର ଯେତେବେଳେ ମେଘ ଭିତରେ ପ୍ରବେଶ ହେଇଯାଏ, ଚନ୍ଦ୍ରଙ୍କ ଦେହ ସମ୍ପୂର୍ଣ୍ଣ ଭାବରେ ଗାଢ଼ ନୀଳବର୍ଣ୍ଣ ହେଇଯିବ। ଆପଣ ଗୋଟେ ଛୋଟିଆ କଥା ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଧଳା ଖଣ୍ଡେ ଧଳା କାମିଜ ପିନ୍ଧି ଆପଣଙ୍କ ଆଗରେ ବସିଛି। ଯଦି କୌଣସି କାରଣରୁ ଜଣେ ଭାଇ ମୋ ଆଗରେ ଠିଆ ହେଇ ଗୋଟେ ଲାଲ ଟର୍ଚ୍ଚରେ, ଲାଲ ଆଲୁଅରେ ମୋତେ ପୁରା ଆଲୋକିତ କରିଦିଅନ୍ତି, ମୋ ଧଳାଟା ଲାଲ ହେଇଯିବ, ଦେଖାଯିବ। ଅସୁବିଧା କ'ଣ ଅଛି? ତେଣୁ ଏଇଟା ତ ପ୍ରତିସରଣର ନିୟମ, ଅଡ଼ୁଆ କିଛି ନାହିଁ। ତେଣୁ ସେ କହିଲେ ଯେ ବାରିଦେ ପଶିଲା ପ୍ରାୟ। ଏଇଠି ପ୍ରାୟ ଶବ୍ଦ କଲେ ଏଇଟା ଉତ୍ପ୍ରେକ୍ଷା କି କିମ୍ବା ଅଥବା ପ୍ରାୟ, ଇଏ ଉତ୍ପ୍ରେକ୍ଷାର ବାଚକ ଶବ୍ଦ। ଯଦି ବାରିଦ ଭିତରେ ଚନ୍ଦ୍ର ପଶିଯାଏ, ସେ ଯେଭଳି ଗାଢ଼ ନୀଳବର୍ଣ୍ଣ ହେଇଯାଏ, କିନ୍ତୁ ତାରା ହୁଏ ନାହିଁ। ଭଗବାନ ରାମଙ୍କର ନୀଳବର୍ଣ୍ଣ ଇଏ ବାରିଦରେ ପଶିଥିବା ଚନ୍ଦ୍ର ଏବଂ ତାରାଙ୍କ ଭଳି ସମାନ ହେଇଗଲା।
ଆମେ ଯଦି ସେଇ ଜାଗାରେ ଯୁକ୍ତିତର୍କ କରୁ, ରାମଙ୍କର ତ ନୀଳବର୍ଣ୍ଣ, ଚନ୍ଦ୍ରର ତ ଶ୍ୱେତବର୍ଣ୍ଣ, ଏଟା କେମିତି କଲେ? ଭୁଲ ହେଇଗଲା, ଭୁଲ ହେଇଗଲା। ନା, ଭୁଲ ହେଇଗଲା, କୌଣସି କ୍ଷେତ୍ରରେ ସେ ତ୍ରୁଟି ସଂଘଟ କରିନାହାନ୍ତି। ଦ୍ୱିତୀୟ କଥା ସେ କହିଲେ, ବାଗ୍ଦେବୀ ଗଣେଶ ଇଏ କ'ଣ କଲେ ନା କବିତ୍ୱରେ ବାଦକୃତ। ଆପଣ କେବେ ଦେଖିଛନ୍ତି ନା କେଉଁଠି ଗଣେଶ ଆଉ ସରସ୍ୱତୀ ଦୁଇ ଜଣ ଯାକ ଯୁକ୍ତିତର୍କ ଲାଗନ୍ତି? କୌଣସି ପୁରାଣରେ କେଉଁ ଜାଗାରେ ଅଛି ନା ବର୍ଣ୍ଣନା? ନାହିଁ ତ। ଆରେ, କବି ସମ୍ରାଟ ଭଞ୍ଜ କେମିତି ଲେଖିଲେ? ବାଗ୍ଦେବୀ ଗଣେଶ ବାଦ କବିତ୍ୱରେ ବାଦକୃତ। ଇଏ କେମିତି ଲେଖିଲେ? ମାନେ ଆପଣ ପ୍ରଥମେ ଯଦି ପଢ଼ିଦେବେ, ଖାଲି ତାକୁ ଠିକ୍ ଭାବରେ ଚିନ୍ତନ ନ କରିବେ, ତାହେଲେ ଭାବିବେ ଯେ ଭଞ୍ଜ ଖାଲି ଗୋଟେ ପାଗଳା ରକମ ଲେଖି ପକେଇଛନ୍ତି। କିନ୍ତୁ କେଡ଼େ ସୁନ୍ଦର କଥା ଲେଖିଛନ୍ତି। କେଉଁଥିରେ ଏମାନେ ବାଦ କରନ୍ତି? ଏମାନଙ୍କର ବାଦକୃତ ନାଁ କାହିଁକି ହେଲା ନା କେବଳ ମାତ୍ର କବିତ୍ୱରେ। ସରସ୍ୱତୀ କବିତ୍ୱ ଦାନ କରନ୍ତି, ଗଣେଶ ବୁଦ୍ଧିଦାତା, ଜ୍ଞାନ ଦାନ କରନ୍ତି, ବୁଦ୍ଧି ଦାନ କରନ୍ତି, ଗାନ ଦିଅନ୍ତି ନାହିଁ, ଗାଇବା ଦିଅନ୍ତି ନାହିଁ। ସେଇଥିପାଇଁ ତ ଆମେ ସରସ୍ୱତୀଙ୍କ ପାଖରେ ବୀଣାଟେ ରଖିଛୁ, କିନ୍ତୁ ଗଣେଶଙ୍କ ପାଖରେ ନାହିଁ। ଗଣେଶଙ୍କ ପାଖରେ ପୋଥି ଅଛି, କଲମ ଅଛି। ତେଣୁ ସେ କହିଲେ, କବିତ୍ୱ ଯେତେବେଳେ ତିଆରି ହୁଏ, କବିତ୍ୱ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ଗଣେଶ ଏବଂ ସରସ୍ୱତୀ ପରସ୍ପର ବାଦ କରନ୍ତି। କ'ଣ ବାଦ କରନ୍ତି? କାହିଁକି ବାଦ କରନ୍ତି ନା ତା କାରଣ ହେଉଛି କବିତ୍ୱ ଶକ୍ତିଟା ଏକ ସ୍ୱତଃସ୍ଫୂର୍ତ୍ତ ସ୍ପୃହଣୀୟ ଶକ୍ତି। ହଠାତ୍ ଆପଣ ଯାଉଥିବେ, ଭିତରେ ଦେଖିଲେ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ପାଇଲେ, ଆପଣ ମନ ଭିତରେ ଗୋଟେ କବିତା ଆସିଗଲା। କିନ୍ତୁ ଆପଣଙ୍କ ପାଖରେ ଗଣେଶ ନଥିଲେ ପାରିବେ କି ଲେଖି ମନେ ରଖିପାରିବେ? ଆପଣଙ୍କର ସରସ୍ୱତୀ ଆପଣଙ୍କ ଭିତରେ ପଶିଗଲେ, ଆପଣ କବିତା ଗାଇଦେଲେ, ଚିନ୍ତା କଲେନି, ସାଙ୍ଗେ ସାଙ୍ଗେ ଦେଖିଲେ, ଖୁସି ହେଇଗଲେ, ଗାଇଦେଲେ। କିନ୍ତୁ ଗଣେଶ ନଥିଲେ, ଗଣେଶ କ'ଣ ଧରନ୍ତି? ଲେଖନୀ। ଲେଖନୀ, ତାଳପତ୍ର, ଇଏ ଗଣେଶଙ୍କର କାମ। ଯଦି ଲେଖନୀ ତାଳପତ୍ର ଆପଣଙ୍କ ପାଖରେ ନାହିଁ, ଅର୍ଥାତ୍ କାଗଜ କଲମ ନାହିଁ, ଆପଣଙ୍କର ସେ କବିତ୍ୱ ଶକ୍ତି ପଳେଇଲା, ସରିଗଲା, ସେ ସେଇଠି ଲିଭିଗଲା, ଆଉ କିଛି ରହିବ। ତେଣୁ ଏମାନଙ୍କର ବାଦ ସେଇ ଜାଗାରେ। ଯଦି ଦୁଇ ଜଣଙ୍କୁ ଆପଣମାନେ ଗ୍ରହଣ କରିବା ପାଇଁ ଚାହାନ୍ତି, ତାଙ୍କୁ ଏକାଠି ରଖିବା ଦରକାର। ସେ କହିଲେ କେମିତି ଏଟା ହେଇଛି ନା ବ୍ରତତୀରେ ଉକ୍ତି ପ୍ରତିଉକ୍ତିରେ ତେମନ୍ତ। ଏଇ ଯେଉଁ ବ୍ରତତୀ ଲତା, ଇଏ ଲତା ଗୁଡ଼ିକ ଠିକ୍ ସେମିତି ହେଇଛନ୍ତି। କ'ଣ ଲତା ଗୁଡ଼ିକ ଭିତରେ ଉକ୍ତି ପ୍ରତ୍ୟୁକ୍ତି ଚାଲିଛି? ଆମେ କହିବା ଭଞ୍ଜ ଏଇଟା କେମିତି ଲେଖିଲେ, ବ୍ରତତୀରେ ଉକ୍ତି ପ୍ରତ୍ୟୁକ୍ତିରେ ଏଇଟା ତେମନ୍ତ। କ'ଣ ଲତା ଗୁଡ଼ା କ'ଣ ପରସ୍ପର ଭିତରେ କଳିକଜିଆ ହେଉଛନ୍ତି? ନା, ଲତାମାନେ କହୁଛନ୍ତି ଆଶ୍ରୟ ଆବଶ୍ୟକ ସବୁବେଳେ। ଜଣଙ୍କ ସହିତ ଆଉ ଜଣଙ୍କର, ସମଧର୍ମୀ ସହିତ ସମଧର୍ମୀର ଆଶ୍ରୟ ନ ମିଳିଲେ ଆନନ୍ଦ ଆସେ ନାହିଁ, ଚିତ୍ ଶକ୍ତି ଉଦ୍ରେକ ହୁଏ ନାହିଁ, ଚେତନା ସ୍ଫୁରଣ ହୁଏ ନାହିଁ ଏବଂ କୌଣସି କ୍ଷେତ୍ରରେ ଦୈବତ୍ୱ ପ୍ରକାଶ ପାଏ ନାହିଁ। ଏଠି କିଏ ଆଶ୍ରୟ କିଣୁଛି? ଲତାମାନେ କହୁଛନ୍ତି, ଦେଖିଲ, ଆମେ ଯଦି ଗଛକୁ ଆଶ୍ରୟ ନ କରିଥାନ୍ତୁ, ତାହେଲେ ଆମେ କ'ଣ ଏତେ ବାଟ ଉଠିଥାନ୍ତୁ? ନା ଫୁଲ ହେଇଥାନ୍ତା, ନା ଫଳ ହେଇଥାନ୍ତା, ନା ପତ୍ର ହେଇଥାନ୍ତା, ନା ଆମକୁ ତମେ ଏତେ ପ୍ରଶଂସା କରିଥାନ୍ତା। ଏଠି ଗଛ କିଏ? ଭଗବାନ ନିଜେ। ଯଦି ଭଗବାନ ଆଶ୍ରୟ ଦେଇନଥାନ୍ତେ, ଆନନ୍ଦରେ ପ୍ରେମାଲିଙ୍ଗନ କରିନଥାନ୍ତେ ମାଙ୍କୁ, ତାହେଲେ ଭଞ୍ଜଙ୍କର କ'ଣ ଆଉ କାହାର ବି ଏ କବିତା ସୃଷ୍ଟି ହେବା ସମ୍ଭାବନା ନାହିଁ। ତେଣୁ ସେ କହିଲେ ଯେ ଯଦି କବିତା ସୃଷ୍ଟି କରିବାକୁ ଚାହୁଁଛ, ହାତରେ ଦୁଇଟା ଅର୍ଥ। ପ୍ରଥମେ କହିଲେ, ତମେ ଯଦି କବିତା ସୃଷ୍ଟି କରିବାକୁ ଚାହୁଁଛ, ଗଣେଶଙ୍କୁ ଡାକ, ବୁଦ୍ଧି ଦିଅନ୍ତୁ। ବୁଦ୍ଧି ଦେଲେ ତମର ସ୍ଫୁରଣ। ତା ସହିତ ସରସ୍ୱତୀଙ୍କୁ ପ୍ରାର୍ଥନା କର, ଯାହାଫଳରେ ତାଙ୍କ ଆଶ୍ରୟ ନେଲେ ତମର ଏଇଟା ସ୍ଫୁରଣ ହେବ, ଆସିବ, ସେ ଦେବେ, ଇଏ ଖୋଲିବେ, ହେବ। ପୁଣି କହିଲେ ନା ତା ନୁହେଁ, ଯଦି ସ୍ୱାମୀଙ୍କୁ ସ୍ତ୍ରୀ ଆଶ୍ରୟ ନ କରେ, ସ୍ତ୍ରୀଙ୍କୁ ସ୍ୱାମୀ ଆଶ୍ରୟ ନ କରନ୍ତି, ତାହେଲେ ଦାମ୍ପତ୍ୟ ପ୍ରେମର ଯେଉଁ ସଙ୍ଗୀତ ତାହା ସାର୍ଥକ ହେବ ନାହିଁ, ତାହା ସାର୍ଥକ ହେବ ନାହିଁ। ଯେଉଁଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଧାଡ଼ି ଖାଲି କହିବି, ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି ଅଧିକା କହୁନି, ଆପଣମାନେ ଜାଣିଛନ୍ତି। ଫିଲ୍ମରେ ଯେତେବେଳେ ନାୟକ ନାୟିକା ଦୁଇ ଜଣ ଯାକ ନାଚ କରନ୍ତି, ଗୀତଟା କାହିଁ ଗାଇବେ? ନାଚିଲେ ତ ନାଚିଲେ, ଖୁସି ହେଇଗଲେ, ବୁଲିଲେ ତ ନାଚିଲେ।
ସେ କହିଥାନ୍ତା "I love you", ସେ କହିଥାନ୍ତା "I love you", ନାଚିଲେ ଝୁମକେ ପଳେଇଆଇଲେ। ଗୀତଟା କାହିଁ ହେବ? ପ୍ରେମପୂର୍ଣ୍ଣ ଗୀତ ଜଣେ ଲେଖିବେ, ସେ ଗୀତଟା ସୁନ୍ଦର ବାଦ୍ୟ ଭିତରେ ସଜ୍ଜିତ ହେବ, ସେ ଅଭିନୟ କରିକି ନାୟକ ନାୟିକା ନାଚିବେ, କାହିଁ ହେବ ନା? କୌଣସି ପ୍ରକୃତିର ପୁରୁଷର କୌଣସି ମିଳନ ବେଳେ ଗଣପତି ଏବଂ ମା ସରସ୍ୱତୀ ଏମାନଙ୍କର ଯେଉଁ ଉଦ୍ଗୀରଣ, ୟାକୁ ରକ୍ଷା କଲେ ପ୍ରକୃତିରେ ସମସ୍ତ ସୃଷ୍ଟିର ସଫଳତା ସାର୍ଥକ ହେବ। ଏଇଥିପାଇଁ ସେ କହିଲେ ଗଣେଶ ସରସ୍ୱତୀ ବାଗ୍ଦେବୀ ଗଣେଶ କବିତ୍ୱରେ ବାଦକ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ୟାକୁ ଅନୁଭବ କରିପାରିଥିବେ। ଛୋଟିଆ ଛୋଟିଆ କଥାଟି, ଗୋଟିଏ ଗୋଟିଏ ଶବ୍ଦ ଉପରେ, ଗୋଟିଏ ଗୋଟିଏ ଶବ୍ଦ ଉପରେ ତାଙ୍କର ଯେଉଁ ସୁନ୍ଦର ଚେତନା ରହିଛି, ସାମାଜିକ ଚେତନା, ତାକୁ ଗ୍ରହଣ କରିବା ହେଉଛି ଆମର କାମ। ଆମେ ତାକୁ ଗ୍ରହଣ କଲେ ଆମ ଜୀବନରେ କିଛି ନା କିଛି ଉନ୍ନତି ନିଶ୍ଚୟ ଆସିବ, ଆମେ କିଛି ସତ୍ କଥା ଜାଣିପାରିବା। ଧନ୍ୟବାଦ।
ଶୁଣୁଛନ୍ତି ଆପଣମାନେ ବୈଦେଶିକ ବିଳାସର ଆଲୋଚନା। ସାର୍ ସୁନ୍ଦର ଭାବରେ ଏହାର ତତ୍ତ୍ୱ ତଥ୍ୟ ପ୍ରଦାନ କରୁଛନ୍ତି। ଏ ଯେଉଁ କଥାଟି ସେ ଆମ ପାଖରେ ଥୋଇଲେ ଯେ କବିତ୍ୱରେ ବାଦ କଲେ ସରସ୍ୱତୀ ଏବଂ ଗଣେଶ, ଏ କଥାକୁ ଆଲୋଚନା କଲାବେଳେ ଆମେ ୟା ପୂର୍ବରୁ ଶୁଣିଛୁ, ଆମେ ଯେତିକି ଜାଣିଛୁ ଯେ କବିତ୍ୱରେ ବୋଧ ଇଏ ୟାଙ୍କ ପାଖରେ ରାମ ଏବଂ ସୀତା ଦୁଇ ଜଣ ଯାକ ବହୁ ଜ୍ଞାନୀ, ଏମାନେ ବାଦ ବିବାଦ ଲାଗିଗଲେ ଯେମିତି ଗଣେଶ ସରସ୍ୱତୀ ଭଳିଆ। କିନ୍ତୁ ଇଏ ଅର୍ଥ ସମ୍ପୂର୍ଣ୍ଣ ଭୁଲ। ୟାର ପ୍ରକୃତ ତଥ୍ୟ କ'ଣ ସାର୍ ତ ପ୍ରଦାନ କଲେ, ଚମତ୍କାର ତଥ୍ୟ ବାହାରିଲା। ସେ ଯାହା ହଉ, ଆପଣମାନେ ଆନନ୍ଦିତ ହୁଅନ୍ତୁ, ଆନନ୍ଦ ନିଅନ୍ତୁ। ପୁଣି ଆଗକୁ ଦେଖିବା କ'ଣ ହେଉଛି। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।